ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସଦ୍ଗୁରୁ ହସ୍ପିଟାଲରେ ମିଳିବ ବିଏସ୍କେୱାଇର ସୁବିଧା, ରୋଗୀଙ୍କ ଲାଗି ଖୋଲିଲା ହେଲ୍ପ ଡେସ୍କ। ରାଜ୍ୟରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା କ୍ଷେତ୍ରରେ ସରକାର ଉଦ୍ୟମ ଜାରି ରଖିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏହି ବୃହତ ଯୋଜନାରେ ସାମିଲ ହୋଇଛି କଟକ ଜଗତପୁର ଅଞ୍ଚଳରେ ଥିବା ସଦ୍ଗୁରୁ ହସ୍ପିଟାଲ। ସଦ୍ଗୁରୁ ହସ୍ପିଟାଲରେ ବିଏସ୍କେୱାଇ ଯୋଜନା ଅଧୀନରେ ଆସୁଥିବା ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ମିଳିବ। ରୋଗୀଙ୍କ ସୁବିଧା ଲାଗି ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି। ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସଦ୍ଗୁରୁ ହସ୍ପିଟାଲ ବିଏସ୍କେୱାଇ ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଦ୍ଗୁରୁ ହସ୍ପିଟାଲର ପରିଚାଳକ ନିର୍ଦ୍ଦେଶକ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସମିତା ମହାନ୍ତି, କମ୍ୟୁନିକେସନ ଡାଇରେକ୍ଟର ନବୀନା ବଥାଜୁ ମହାନ୍ତିଙ୍କ ସମେତ ହସ୍ପିଟାଲର ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଆଜି ଉନ୍ମୋଚନ କରାହେଉଛି। ସେଥିରେ ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂର ପ୍ରସାରୀ ଚିନ୍ତାଧାରାର ପ୍ରତିଫଳନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାଦ୍ୱାରା କି ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି। ବହୁତ ଭଲ ସୁବିଧା ପ୍ରାଇଭେଟ ସେକ୍ଟରରେ ଆମର ଲୋକମାନଙ୍କୁ ମିଳିପାରିବ ଏଇ ବିଏସ୍କେୱାଇ ଜରିଆରେ ଏବଂ ସେଥିପାଇଁ ସଦ୍ଗୁରୁ ହସ୍ପିଟାଲ ଯେଉଁ ଷ୍ଟେପ୍ସ ନେଇଛନ୍ତି, ସେଇଟା ନିହାତି ସ୍ୱାଗତଯୋଗ୍ୟ।
ଓଡ଼ିଶା ପ୍ଲସ୍ ଖବର।